ଆଜି ରାଜ୍ୟ ପରିବହନ କମିଶନରଙ୍କ ତରଫରୁ ଏ ବୈଠକଟି ଆହୁତ ହେଇଥିଲା, ଯେଉଁଥିରେ ଆମର ବସ୍ ଓନର୍ ଆସୋସିଏସନ୍ ଥିଲେ ଏବଂ ଆମେ ବିସ୍ତୃତ ଭାବେ ଆଲୋଚନା କଲୁ ଏବଂ କେତେକ ନିର୍ଦ୍ଦେଶ ନିଷ୍ପତ୍ତି ଆମେ କରିଛୁ। ପ୍ରଥମ କଥା ହେଲା ଯେ ଆଗାମୀ ଶନିବାର ଠାରୁ ଆରମ୍ଭ କରି 4ଟି ଶନିବାର ଆମେ ଏ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବୁ, କାରଣ ଇଏ ଗୋଟେ ନୂଆ ଆହ୍ୱାନ। ବସ୍ ଯାତ୍ରୀଙ୍କର ସୁରକ୍ଷା, ବିଶେଷ କରି ନାଇଟ୍ ବସ୍, ରାତିରେ ଯେଉଁ ବସ୍ ଗୁଡ଼ିକ ଯାଉଛି ସେ ଯାତ୍ରୀମାନଙ୍କ ସୁରକ୍ଷା ସଂକ୍ରାନ୍ତରେ। ଦ୍ୱିତୀୟ କଥା ହେଲା ଆମେ ଉଦ୍ୟମ କରିବା ଯେ ବସ୍ ମାଲିକମାନଙ୍କୁ ସଚେତନ କରିବା, ଆଇନ କ'ଣ କହୁଛି ଏବଂ କେତେ ଗୁଡ଼ିଏ ବସ୍, କେତେକ ବସ୍ ବର୍ତ୍ତମାନ କେତୋଟି ବସ୍ ଏଇ ଯେଉଁ ଆଇନର ପରିଧି ଭିତରେ ଯାହା ଆବଶ୍ୟକତା ସବୁ ଆବଶ୍ୟକତାକୁ ପୂରଣ କରୁଛନ୍ତି ଏବଂ ଯେଉଁମାନେ ପୂରଣ କରୁନାହାନ୍ତି ତାଙ୍କୁ ଆମେ ଅନୁରୋଧ କରିବା ଯେ ଆଗାମୀ କିଛି ମାସ ମଧ୍ୟରେ ଏ ଆବଶ୍ୟକତାକୁ ପୂରଣ କରନ୍ତୁ। ଏଇ ଦୁଇଟି ଯଦି ଆମେ କରିପାରିବା ତାହେଲେ ଆମେ ଧୀରେ ଧୀରେ ଏ ଅଗ୍ନି ନିରାପତ୍ତା ଦୃଷ୍ଟିକୋଣରୁ ବ୍ୟବସ୍ଥାରେ ସଂସ୍କାର ଆଣିପାରିବା। ତା ଛଡ଼ା ପରିବହନ ଆୟୁକ୍ତ ଗୋଟେ ପରାମର୍ଶ ଦେଇଛନ୍ତି, ସେଇଟା ହେଲା ଯେ ଯେମିତି ଅନ୍ୟ ବିଲ୍ଡିଂ ଗୁଡ଼ାକ ପାଇଁ ବା ବଡ଼ ମଲ୍ ପାଇଁ ଯେମିତି ଆମର ଅଗ୍ନି ସୁରକ୍ଷା ପ୍ରମାଣପତ୍ର ବ୍ୟବସ୍ଥା ଅଛି, ସେ ପ୍ରକାର କିଛି ବନ୍ଦୋବସ୍ତ କରାଯାଇପାରିବ କି, ସେ ବିଷୟରେ ନିଶ୍ଚିତ ଆମେ ଆଲୋଚନା କରିବୁ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବୁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯେଉଁ ଦୁଇ ତିନିଟି ନିଷ୍ପତ୍ତି କରିଛେ, ଯାହା ଆଇନ ଅଛି ତାହା ଯଥେଷ୍ଟ ଯଦି ଆମେ ତାକୁ କାର୍ଯ୍ୟକାରୀ କରିପାରିବା ଏବଂ ଯଦି ଯଥେଷ୍ଟ ସଚେତନତା ସୃଷ୍ଟି କରିପାରିବା। ଏବଂ ଆମେ ଏହା ବସ୍ ମାଲିକମାନଙ୍କୁ କହିଛୁ ଯେ ଯେମିତି ଗୋଟେ ଉଡ଼ାଜାହାଜ ଉଡ଼ିବା ଆରମ୍ଭ କରିବା ପୂର୍ବରୁ ଯାତ୍ରୀମାନଙ୍କୁ କେତେକ ପରାମର୍ଶ ଦିଆଯାଏ, ସୂଚନା ଦିଆଯାଏ ସୁରକ୍ଷା ସଂକ୍ରାନ୍ତରେ, ସେମିତି ଏଇ ନାଇଟ୍ ବସ୍ ମାନଙ୍କରେ ଯାତ୍ରୀମାନଙ୍କୁ ସୂଚନା ଦିଆଯିବାର ଆବଶ୍ୟକତା ରହିଛି। କେଉଁଠି ଅଛି ଆପାତକାଳୀନ ପ୍ରସ୍ଥାନ, କେଉଁଠି ଅଛି ଏମର୍ଜେନ୍ସି ଏକ୍ଜିଟ୍, କେଉଁଠି ଅଛି, ସେ ଡୋର୍ଟିକୁ କେମିତି ଖୋଲାଯିବ, କାଚକୁ କେମିତି ଭଙ୍ଗାଯିବ, କ'ଣ ହେଲେ କେଉଁଠି ଆଲାରାମ ସୁଇଚ୍ଟା ଅଛି ମାରିଦେଲେ ଡ୍ରାଇଭର ଜାଣିପାରିବ, ଏସବୁ ବିଷୟରେ ସେମାନେ ଜାଣିବା ଦରକାର। ଫାୟାର ଏକ୍ସଟିଂଗୁଇସର ଯେଉଁଠି ଅଛି, ଅଗ୍ନି ନିର୍ବାପକ ଯନ୍ତ୍ର, ତାକୁ ବ୍ୟବହାର କେମିତି କରାଯିବ ସେ ସଂକ୍ରାନ୍ତରେ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଜାଣିବା ଦରକାର ଏବଂ ତା ସାଥିରେ ସାଥିରେ ଯାତ୍ରୀମାନେ ମଧ୍ୟ ଜାଣିବା ଦରକାର। ତେଣୁ ଅନେକ କିଛି କରିବାକୁ ବାକି ଅଛି। ଆମେ ନିଶ୍ଚିତ ଭାବେ ଏଇ ଯେଉଁ ଦୁଇଟି ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସେଥିରୁ ଆମେ ଯଥେଷ୍ଟ ଆମେ ଶିଖିବା ଏବଂ ଉଦ୍ୟମ କରିବା ସମସ୍ତେ ସମସ୍ତଙ୍କ ସହଯୋଗରେ ଯେ ଆଗାମୀ ଦିନମାନଙ୍କରେ କେମିତି ବସ୍ ଯାତ୍ରାକୁ ଅଗ୍ନି ନିରାପତ୍ତା ଦୃଷ୍ଟିକୋଣରୁ ଅଧିକ ସୁରକ୍ଷିତ କରିପାରିବା।
ସାର୍, ସାଧାରଣ ଲୋକଟେ ଯେତେବେଳେ ଯାତ୍ରା କରୁଛି, ସେ କେମିତି ସାର୍ ସଚେତନତା ସାର୍ ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ନିଷ୍ପତ୍ତି କଲେ, ସେ ଯେତେବେଳେ ଯାଇକି ବସୁଛନ୍ତି ଅନେକ ସମୟରେ ସେ ପ୍ରକାର ଭାବୁନଥିବେ। ତେଣୁ ଆମେ ତାଙ୍କୁ ଥରେ କହିଦେବା ଦରକାର ଯେ ଏକ୍ଜିଟ୍ ଡୋର୍ଟା କେଉଁଠି ଅଛି, ଫାୟାର ଏକ୍ସଟିଂଗୁଇସର କେଉଁଠି ଅଛି, ଭାଙ୍ଗିବେ କେମିତି, କେଉଁ ସୁଇଚ୍ଟାକୁ ଦବେଇଲେ ଡ୍ରାଇଭର ଜାଣିପାରିବ ଯେ କିଛି ଗୋଟେ ବିପଦ ହେଲାଣି। ତେଣୁ ଏ ସଂକ୍ରାନ୍ତରେ ଆମକୁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ସାଥିରେ ସାଥିରେ ଯେଉଁଠି ବସୁଛନ୍ତି ତା ସାମ୍ନାରେ ଗୋଟେ ସୂଚକାଙ୍କ ବା ଗୋଟେ କିଛି ତଥ୍ୟ ଗୋଟେ କାଗଜରେ ଲେଖା ହେଇକି ରହିଥିବା ଦରକାର ବା ସେଥିରେ ଲାଗିଥିବା ଦରକାର, ଯେଉଁଥିରେ ସେମାନେ ଜାଣିପାରିବେ ଏମର୍ଜେନ୍ସି ଏକ୍ଜିଟ୍ କେଉଁଠି ଅଛି। ତେଣୁ ଯେଉଁଭଳି ଆମେ ଏରୋପ୍ଲେନ୍ରେ ଦେଖୁଛେ ଯେମିତି ସୁରକ୍ଷା ବନ୍ଦୋବସ୍ତ ଅଛି, ସେମିତି ନାଇଟ୍ ବସ୍ ଗୁଡ଼ାକ ଯେଉଁଠି ଅଛି, ଯେଉଁଠି ଲୋକ ଶୋଇଯାଉଛନ୍ତି, ସେଠି ଏ ପ୍ରକାର ସମାନ ପ୍ରକାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଏବଂ ଆମେ ବସ୍ ମାଲିକମାନଙ୍କର ସହଯୋଗ ଚାହୁଁଛୁ, ଯଥେଷ୍ଟ ସଚେତନତା ଦରକାର ଏବଂ ମୁଁ ଭାବୁଛି ସମସ୍ତେ ମିଳିମିଶି କାମ କଲେ ସଚେତନତା ସୃଷ୍ଟି ହେଇପାରିବ।
ସାର୍, ଯେହେତୁ ଗୋଟେ ବସଷ୍ଟାଣ୍ଡ ରହିଛି, ସେଥିରେ କୌଣସି ଡିସପ୍ଲେ ବୋର୍ଡ଼ କିମ୍ବା ଆୱାରନେସ୍ର କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଆଯିବାର ନିଷ୍ପତ୍ତି ରହୁଛି କି?
ଯାହା ସଚେତନତା ସୃଷ୍ଟି କରିବା ପାଇଁ ଆମେ ଯାହା ଆବଶ୍ୟକତା ଦରକାର ପଡ଼ିବ ନିଶ୍ଚିତ କରିବୁ।
ସାର୍, ବସ୍ରେ ଯେଉଁଟା ଫ୍ଲେମେବୁଲ୍ ଜିନିଷଟା ରହୁଛି ବା ଦହନଶୀଳ ଜିନିଷଟା ରହୁଛି, ଯାତ୍ରୀ ନେଇକି ଯେତେବେଳେ ଯାଉଛନ୍ତି ସେଇ ଜିନିଷଟା କେମିତି ଟ୍ୟାକଲ୍ କରାଯିବ?
ମୁଁ ପୁଣି କହିଲି ଯେ ଅନେକ ସମୟରେ ଯେତେବେଳେ ବସ୍ର ଯେଉଁ ଷ୍ଟାଫ୍ ରହୁଛନ୍ତି, ସେଠି ତ ବସ୍ ମାଲିକ ନାହାନ୍ତି, ବସ୍ର ଜଣେ ଷ୍ଟାଫ୍ ରହୁଛି, ସେ ନିଷ୍ପତ୍ତି କରୁଛି ଏଇଟା ମୁଁ ନେଇଯିବି। ତେଣୁ ସେଇ ଜାଗାରେ ଯେତେବେଳେ ସେ ନିଷ୍ପତ୍ତି କରୁଛି ତା ପାଖରେ ଯଥେଷ୍ଟ ଜ୍ଞାନ ରହିବା ଦରକାର, ସଚେତନତା ରହିବା ଦରକାର ଯେ ଏଇ ଜିନିଷଟା ଦହନୀୟ, ଏଇଟା ହାଇଲି ଇନଫ୍ଲେମେବଲ୍, ଏଇଟା ମୁଁ ନେବିନି। ତେଣୁ ଆମେ ସେ ଯେମିତି ଏଇ କୁନ୍ନୁର କେସ୍ରେ ହେଲା ଯେ ଜଣେ ମୋବାଇଲ ଫୋନ୍ ନେଇଗଲା, ସେ ଭାବିନଥିବେ ଯେ ମୋବାଇଲ ଫୋନ୍ ଭିତରେ ବ୍ୟାଟେରୀ ଅଛି ଏବଂ ନିଆଁ ଯଦି ଜଳିବ ତାହେଲେ 400 ମୋବାଇଲ ଫୋନ୍ ମାନେ 400 ବୋମା, ତାପରେ ଆଉ କାହାର କିଛି କରିବାକୁ ନଥିବ। ତେଣୁ ଆମକୁ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଆମେ ଏଇ ଦୁର୍ଘଟଣା ନିଶ୍ଚିତ ଭାବେ ଶିଖିବା।
ସାର୍, କୁର୍ନୁଲର ଇନସିଡେଣ୍ଟ ପରେ ଯେଉଁ ଏବେ ସଚେତନତା କାର୍ଯ୍ୟକ୍ରମ କରାଗଲା, ତା ପୂର୍ବରୁ କରିବାର ଥିଲା କି?
ପୂର୍ବରୁ ତ ସବୁବେଳେ ସବୁ କଥା କରାଯିବା ଆବଶ୍ୟକ, ତାର କିଛି ନାହିଁ।
ସାର୍, ବିଶେଷ କରି ଦେଖାଯାଉଛି କି ସାର୍ ବସ୍।
ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ହାର୍ଟ ଆଟାକ୍ ପୂର୍ବରୁ ମୁଁ ତାଙ୍କୁ କୁହେ ଓଜନ କମାଅ, କମ୍ ଖାଅ, କିନ୍ତୁ ଲୋକ ଶୁଣନ୍ତିନି। ତେଣୁ ସବୁବେଳେ ଆମେ ସେ ଦେଖନ୍ତୁ, ସବୁବେଳେ ଗୋଟେ ନେଗେଟିଭ୍ କଥାବାର୍ତ୍ତା କରିବାର ତାର କିଛି ଅର୍ଥ ନାହିଁ। ଆମେମାନେ ବର୍ତ୍ତମାନ କହୁଛେ ଯେ ଦୁଇଟି ଦୁର୍ଘଟଣା ଘଟିଛି ଏବଂ ଏ ବିଷୟରେ ପୁରା ଭାରତ ଚିନ୍ତିତ ଏବଂ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆମେ କ'ଣ ଭଲ କାମ କରିପାରିବା, ଯାତ୍ରୀର ସୁରକ୍ଷା ପାଇଁ, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କ'ଣ କରିପାରିବା, କ'ଣ କରାଯିବା ଉଚିତ। ସରକାର ଗୁଡ଼ାଏ ଆଇନ ପ୍ରଣୟନ କଲେଣି ଏବଂ ଯେଉଁ ନୂଆ ବସ୍ ଆସୁଛି ସେ ନୂଆ ବସ୍ ଗୁଡ଼ିକରେ ସେଥିରେ ବନ୍ଦୋବସ୍ତ ଅଛି। ଏଇ ଘଟଣାଟି ଦେଖନ୍ତୁ, ଗୋଟେ ବସ୍ ଅଛି, ସେ ବସ୍ରେ ଯଥେଷ୍ଟ ବ୍ୟବସ୍ଥା ଥିଲା ଯେ ନିଆଁ ଲାଗିନି ବସ୍ରେ, ଲାଗିଲା କେଉଁଠି? ଦୁର୍ଘଟଣା ଯୋଗୁଁ ଲାଗିଲା। ଆଉ ଗୋଟେ ମୋଟର ସାଇକେଲରେ ବାଡ଼େଇ ହେଇଗଲା, ମୋଟର ସାଇକେଲର ଟାଙ୍କିଟା ବ୍ଲାଷ୍ଟ କରିଗଲା। ଏହା ନୁହେଁ ଯେ ବସ୍ ମାଲିକର କିଛି ଭୁଲ ଥିଲା, ନିଆଁ ଯେଉଁ ଲାଗିଲା ସେଇଟା ଅନ୍ୟ ଗୋଟେ କାରଣ ଯୋଗୁଁ ଲାଗିଲା। ତେଣୁ ଆମେ ସେ ଭିତରେ ନ ପଶି ଆମେ ଯେହେତୁ ସମସ୍ତେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷ, ବସ୍ ମାଲିକମାନେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ବି ଗୋଟେ ନୈତିକ ଦାୟିତ୍ୱ ରହୁଛି, ଆଇନଗତ ଦାୟିତ୍ୱ ରହୁଛି। ଆମେ ସମସ୍ତେ ଆସି ବସି ଏ ବିଷୟରେ ଗୋଟେ ଆଲୋଚନା କଲୁ ଏବଂ ଏଇଟା ଗୋଟେ କନଷ୍ଟ୍ରକ୍ଟିଭ୍ ପ୍ରୋସେସ୍ ଏବଂ ତାରି ଭିତରେ ଆଲୋଚନା କରି ଆମେ ଯାହା କରିବା କଥା ନିଶ୍ଚିତ ଭାବେ କରିବା।
ସେ ଗୋଟେ ରେଗୁଲାର ବେସିସ୍ରେ ଟ୍ରେନିଂ ଦିଆଯିବ କି? ଏବେ ଚାରିଟା ଶନିବାର ହେଇଯିବ, କିନ୍ତୁ ତାପରେ ବି ଗୋଟେ ରେଗୁଲାର ବେସିସ୍ରେ ଟ୍ରେନିଂର ଆବଶ୍ୟକତା ରହୁଛି, ଯେମିତି ଆମେ ପ୍ରତ୍ୟେକ ବିଲ୍ଡିଂରେ କରୁ।
ଦେଖିବା, ଆମେ ଯେଉଁଟା ଆଜି ଯେଉଁ ନିଷ୍ପତ୍ତି କଲେ ଯେ ପ୍ରତ୍ୟେକ 3 ମାସରେ ଆମେ ସମୀକ୍ଷା କରିବା ଏବଂ ସେଇ ସମୀକ୍ଷାରୁ ଆମେ ଦେଖିବା ଯେ କ'ଣ ହେଉଛି, କେଉଁ ବାଟରେ ଆମେ ଯାଉଛେ, ତା ଅନୁସାରେ ନିଷ୍ପତ୍ତି କରିବା। କିନ୍ତୁ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ଏଥିପାଇଁ ଚିନ୍ତିତ ଏବଂ ଯାହା ଆବଶ୍ୟକ ନିଶ୍ଚିତ ଭାବେ କରାଯିବ।
ତ ସବୁ ବସ୍ ଗୁଡ଼ାକରେ ଫାୟାର ଆଲାର୍ମିଂ ସିଷ୍ଟମଟା ଇନଷ୍ଟଲ୍ କରା।
ସବୁ ବସ୍ ବିଷୟରେ ତ ଆମେ ବର୍ତ୍ତମାନ ହଠାତ୍ କରିପାରିବାନି।
ଆଜ୍ଞା।
ନୂଆ ବସ୍ ଗୁଡ଼ାକରେ ଯେମିତି ନୂଆ ଧରନ୍ତୁ ଗୋଟେ ବିଲ୍ଡିଂ ତିଆରି ହେଉଛି, ନୂଆ ହସ୍ପିଟାଲ ତିଆରି ହେଉଛି, ସେଥିରେ କରିବାଟା ସହଜ, ପୁରୁଣା ଗୁଡ଼ାକରେ କରିବା ବହୁତ କଷ୍ଟ।
ଆଜ୍ଞା।
ସାର୍, କେତେ ଦିନ ଟାଇମ୍ ଦିଆହେବ ତାଙ୍କୁ ଏସବୁ ଫାୟାର ଲଗେଇବା ପାଇଁ?
ତେଣୁ ନାଇଁ, ଆଇନ ତ ଅଛି, ଆଇନ ତ ନିର୍ଦ୍ଦିଷ୍ଟ ତାରିଖ ଦେଉଛି, ନିର୍ଦ୍ଦିଷ୍ଟ ତାରିଖ ଅଛି କେଉଁ ତାରିଖରୁ ସେମାନେ ଲଗେଇବା କଥା।
ଟାଇମ୍ କେତେ ଦିନ ଦିଆଯିବ?
ଆମେ ବର୍ତ୍ତମାନ କହିଛୁ ଯେ ବସ୍ ମାଲିକମାନେ ନିଜେ ଦେଖନ୍ତୁ ଯେ କେତେଟା ବସ୍ ଏଇ ଆଇନ ଅନୁସାରେ ବନ୍ଦୋବସ୍ତ କରିଛି, କେତେଟା କରିନି, ଆଗ ସେମାନେ ଦେଖନ୍ତୁ। କଲା ପରେ ଆମେ ପରବର୍ତ୍ତୀ ବୈଠକରେ ସମୀକ୍ଷା କରିପାରିବା ଯେ କେତେ ଦିନରେ ଆମେ କରିବା। ହୁଏତ ଆମ ଅଜାଣତରେ ଅନେକ ବସ୍ ସେଥିରେ ସୁରକ୍ଷା ବନ୍ଦୋବସ୍ତ କରିଥିବେ। ତେଣୁ ଯେପର୍ଯ୍ୟନ୍ତ ଆମେ ତା ବିଷୟରେ ଗୋଟେ ତର୍ଜମା କରିନେ, ସମୀକ୍ଷା କରିନେ, ଏ ପ୍ରକାର କହିବାଟା ଠିକ୍ ହେବନି।
Thank you sir. Sir, ଟିକେ
କୁହ କୁହ।
ସାର୍, ଆଉ ଟିକେ ମିଟିଂ।
ଆଜି ଆମେ ଯାହା ଯାହା ଆମର ଆଇନ ଅନୁଯାୟୀ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେ ବିଷୟରେ ଆମେ ସମସ୍ତ ଆଲୋଚନା କରିଛୁ। ଆପଣମାନେ ବି ଭଲ ପରାମର୍ଶ ଦେଇଛନ୍ତି ଏବଂ ବସ୍ ଆସୋସିଏସନ୍ ବି ଭଲ ପରାମର୍ଶ ଦେଇଛନ୍ତି। ସମସ୍ତ ଆମେ ସଂଜ୍ଞାନରେ ନେଇଛୁ। ଆମେ ଦେଖିବା ଯଥା ସମ୍ଭବ ଯାହା ଫାୟାର ଡିଫେନ୍ସ ଆଲାର୍ମ ସିଷ୍ଟମ୍ କିମ୍ବା ଫାୟାର ପ୍ରୋଟେକ୍ସନ୍ ସପ୍ରେସନ୍ ସିଷ୍ଟମ୍ ଏସବୁ ଯେତିକି ବି କରିହେବ ସବୁ ବସ୍ରେ, ଆପଣମାନେ ବି ଜାଣିପାରିବେ କି ସବୁ ବସ୍ରେ କରିବାଟା ସମ୍ଭବ ନାହିଁ। ଯାହା ଆମକୁ ନିହାତି ଦରକାର ଅଛି, ପ୍ଲସ୍ ଯାହା ଡିଜି ଫାୟାର ସର୍ଭିସେସ୍ ସାହେବ କହିଲେ କି ଏସବୁ ଏସି ବସ୍ରେ ପ୍ଲସ୍ ନାଇଟ୍ ବସ୍ରେ ବେଶୀ ସମସ୍ୟା ରହୁଛି। ତ ଏସବୁ ବସ୍ରେ ଯାହା ଯାହା ଆମକୁ ମାନେ ପ୍ରିଭେଣ୍ଟିଭ୍ ସିଷ୍ଟମ୍ କରିବା କଥା, ସେ ଆମେ କରିବୁ। ଏବଂ ଦିନ ବେଳେ ବି ଯେ ବସ୍ ସବୁ ଚାଲୁଛି, ଯଥା ସମ୍ଭବ ଆପଣମାନେ ବି ସମସ୍ତ କହିଛନ୍ତି କି ଫାୟାର ଏକ୍ସଟିଂଗୁଇସର କେମିତି ବ୍ୟବହାର କରାଯାଏ ସେ ବିଷୟରେ ବି କିଏ ଜାଣିନାହାନ୍ତି। ତ ଆସନ୍ତା ଶନିବାର ଠାରୁ ଆମେ 4 ଶନିବାର କରିବୁ, ତାପରେ ପ୍ରତ୍ୟେକ କ୍ୱାର୍ଟରରେ ସେ ଟ୍ରେନିଂକୁ ରିପିଟ୍ କରିବୁ। ତ ମେନ୍ ଅଛି, ଯଦି ଆୱେର୍ ହେଲେ କିଛି ବି ଅଘଟଣ ଘଟିବ ନାହିଁ। ଆପଣମାନେ ଏବେ କିଛି ଦିନ ତଳେ ଆମେ ଦିୱାଲି ସମସ୍ତ ବ୍ୟବହାର କରିଛୁ। ଦିୱାଲି ଦିନ ବାଣ ଫୁଟେଇବା ବେଳେ ସମସ୍ତ କଟନ୍ ଲୁଗା ପିନ୍ଧନ୍ତି। ତ ସେଇ ଅନୁସାରେ ଯଦି ବସ୍ରେ ବି ଆମର ଯାହା ସିଟ୍ କଭର୍ ଲାଗୁଛି, ଆମର କର୍ଟେନ୍ ଯେ ଲାଗୁଛି, ଯଦି କଟନ୍ରେ ଲାଗିବ ତ ସେଇଟା ଫାୟାର ସେତିକି ଶୀଘ୍ର ଫାୟାର ହେବ ନାହିଁ। ତ ସେସବୁ ଆମକୁ ମିନିମମ୍ ନିଜ ତରଫରୁ ଆୱେରନେସ୍ ଆଣ୍ଡ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା କଥା।
ସେ ସ୍କୁଲ ବସ୍ ମାନଙ୍କର ମଧ୍ୟ କହୁଥିଲେ ସେ ପାର୍ଟଟା।
ସ୍କୁଲ ବସ୍ ପାଇଁ ଅଲରେଡ଼ି ଆଇନ ଅଲରେଡ଼ି ଅଛି ଦ୍ୟାଟ୍ ସେମାନଙ୍କ ପାଇଁ ଏଇଟା ମ୍ୟାଣ୍ଡେଟରୀ।
ମୁଁ ଯାହା ବସ୍ ଆସୋସିଏସନକୁ ମୁଁ ରିକ୍ୱେଷ୍ଟ କଲି କି ବହୁତ ସ୍କୁଲରେ ଯେ ବସ୍ ଚାଲୁଛି ସେ ସ୍କୁଲ ନାଁରେ ରେଜିଷ୍ଟର୍ଡ ନାହିଁ, ତ ଆଇନ ଅନୁଯାୟୀ ସେମାନେ ସ୍କୁଲ ବସ୍ ସେଟାକୁ କହୁନାହାନ୍ତି। ବଟ୍ ମୁଁ ମାନେ ଆଉ ଥରେ ଅନୁରୋଧ କରିବି, ଯେତିକି ବି ବସ୍ ସ୍କୁଲ ପିଲାମାନଙ୍କୁ ନେବା ଆଣିବାର କାମରେ ନିୟୋଜିତ ହେଇଛନ୍ତି, ସେଇ ବସ୍ ସବୁରେ ଯାହା ସ୍କୁଲ ବସ୍ ପାଇଁ ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ଅଛି ସେଟା ନିହାତି କରିବା ଦରକାର। और ଏଇ ବିଷୟରେ ଆମେ ସବୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ବି ଆମେ ପତ୍ର ଆକାରରେ ଅନୁରୋଧ କରିବୁ।
ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ରହିଛି, ବର୍ତ୍ତମାନ ନୂଆ ବସ୍ ଯେଉଁଟା ଆସୁଛି, ଯେଉଁଟାକି ବଡି ବିଲ୍ଡିଂ 105କୁ ଫଲୋ କରୁଛନ୍ତି, କିନ୍ତୁ ଯେଉଁ ପୁରୁଣା ବସ୍ ଅଛି ତାଙ୍କ ପାଇଁ ମଧ୍ୟ ଗୋଟେ ନୋଟିଫିକେସନ୍ ଜାରି ହେଇଥିଲା, କେଉଁ ଡେଟ୍ ପର୍ଯ୍ୟନ୍ତ ସେମାନେ ସମସ୍ତେ ଫାୟାର ଡିଟେକ୍ସନକୁ ଆଟଲିଷ୍ଟ ରଖିବେ।
ସେ ସବୁ ଡେଟ୍ସ ଅଲଗା ଅଲଗା ଡେଟ୍ ଦିଆହେଇଛି, ବଟ୍ ନୂଆ bus, any bus that is registered, that is purchased post 1st October 2025, ତାଙ୍କ ପାଇଁ ମ୍ୟାଣ୍ଡେଟରୀ ଅଛି to have all systems as per AIS 135। ମାନେ ତାଙ୍କ ପାଇଁ କିଛି ବି ମାନେ ନିୟମ କୋହଳ କରିବାର କି ନିୟମ ନ ମାନିବାର ଉପାୟ ନାହିଁ। ତା ବ୍ୟତୀତ ଯେତିକି ବି ବସ୍ ଅଛି, ବିଭିନ୍ନ ଡେଟ୍ ଅନୁସାର, ମାନେ ବସ୍ର କ୍ୟାଟେଗୋରୀ ଅନୁସାର ସେମାନଙ୍କ ପାଇଁ ନିୟମ କରାହେଇଛି। ବଟ୍ ସମସ୍ତ ଆପିଲ୍ କରିବି, ଅନୁରୋଧ କରିବି କି ଯାହା ଯାହା ମ୍ୟାକ୍ସିମମ୍ ସେମାନେ ପ୍ରିକସନ୍ ନେଇପାରିବେ, ନୂଆ ସିଷ୍ଟମ୍ ଅନୁସାର ବି ସେମାନେ ନିଅନ୍ତୁ।
ସାର୍, ସେନ୍ସର ବସ୍ରେ ହିଁ ମେଜର ପ୍ରୋବ୍ଲେମ୍ ହେଉଛି, because ଗୋଟିଏ ଡୋର୍ ରହୁଛି, ସେନ୍ସର ରହୁଛି, ବନ୍ଦ ହେଇଯାଉଛି। ସାର୍, ଗଭର୍ଣ୍ଣମେଣ୍ଟ ପାଇଁ କିଛି ଏ ବାବଦରେ ପରାମର୍ଶ କି ଚେଞ୍ଜ କରିବା ପାଇଁ ବା ଦୁଇଟା ଏକ୍ଜିଟ୍ ଡୋର୍ ଏମିତି କିଛି ରଖିବା ପାଇଁ ଆଗକୁ କରାଯିବ କି?
ନା, ଆଜି ବସ୍ ଆସୋସିଏସନ୍ ବି ଆମକୁ କହିଛନ୍ତି କି ଯେଉଁ ଅଟୋମେଟିକ୍ ସେନ୍ସର ସିଷ୍ଟମ୍ ଅଛି, କିଛି ବି ଅଘଟଣ ହେଲେ ସେଇଟା କାମ କରିବା ବନ୍ଦ କରିଦେଉଛି, ସେଥିପାଇଁ ମ୍ୟାନୁଆଲ୍ ସିଷ୍ଟମକୁ ରିଭର୍ଟ କରାଯାଉ। ସେ ବିଷୟରେ ଆମେ ଭାରତ ସରକାରକୁ ଏବଂ ଯେ ଆକ୍ରିଡିଟେଡ୍ ଏଜେନ୍ସିଜ୍ ଅଛନ୍ତି, ARAI, ଏମାନଙ୍କୁ ବି ଅବଗତ କରାଇବୁ। ତାପରେ ସେମାନଙ୍କର କ'ଣ ମତାମତ ଅଛି, କାହିଁକି ସେ ବିଷୟରେ ମୁଁ ଏକ୍ସପର୍ଟ ନାହିଁ, ତ ତାଙ୍କର ମତାମତ ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
Thank you.
Thank you.
ନାଇଁ, ବର୍ତ୍ତମାନ ଯେତେ ଗାଡ଼ି ଏସି ଗାଡ଼ି ରାତିରେ ଚାଲୁଛି ସବୁ ବସ୍ରେ ଅଛି। କିନ୍ତୁ ଗୋଟିଏ କଥା ଆପଣ ଯେଉଁ କହିଲେ, ତାକୁ ୟୁଜ୍ କରିବା ଭିତରେ କେତେ ଡ୍ରାଇଭର ଜାଣିଛନ୍ତି, କେତେକ ହେଲ୍ପର ଜାଣିନଥିବେ, ଏଇଟା ସତ୍ୟ। ସେଇଟାକୁ ଆମେ ଚେଷ୍ଟା କରିବୁ ଯେ ସେମିତି ତାକୁ ୟୁଜ୍ କରିବେ ଯେମିତିକି ଲୋକମାନଙ୍କୁ ନିରାପତ୍ତା ପାଇଁ ସେଇଟା ରହିବ। ଦ୍ୱିତୀୟ କଥା ହେଲା, ଯେଉଁ ମୁଁ କହିଲି ଟେକ୍ନୋଲୋଜି ଡେଭଲପ୍ ହେଇଛି, ନ୍ୟାଚୁରାଲି ଡ୍ରାଇଭରମାନେ ମଧ୍ୟ ପୁରୁଣା କାଳିଆ ଡ୍ରାଇଭର ଅଛନ୍ତି, ଶିଖିନାହାନ୍ତି। ସିଏ ମଧ୍ୟ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା ପରେ ସେମାନେ ଧୀରେ ଧୀରେ ଶିଖୁଛନ୍ତି। ଓଡ଼ିଶାରେ ତ ଏଭଳି କେବେ ଦୁର୍ଯୋଗ ଘଟିନି। ଯେତେବେଳେ ଗୋଟେ ଦୁର୍ଯୋଗ ଘଟିଲାଣି, ଆମେ ମଧ୍ୟ ଡ୍ରାଇଭରମାନଙ୍କୁ ଆୱାରନେସ୍ କରିବୁ, ସେ କଣ୍ଡକ୍ଟର ହେଲ୍ପରମାନଙ୍କୁ ଆୱାରନେସ୍ କରିବୁ। ଇମର୍ଜେନ୍ସି ଡୋର୍ ସମସ୍ତଙ୍କର ଅଛି। ଯଦି ଯାହା କହୁଛନ୍ତି, ଯେତେବେଳେ କେତେବେଳେ ଜାଣିନଥିବେ, ସ୍କ୍ରିନ୍ ଟଙ୍ଗା ହେଇଯାଇଥିବ, ସେଇଟା ଗୋଟେ ହେଉଛି ପ୍ରୋବ୍ଲେମ୍ ହେଉଛି, ଆମେ ତାକୁ ଦୂର କରିବୁ, କାରଣ ଯାତ୍ରୀଙ୍କ ସୁରକ୍ଷା ପାଇଁ ସେଇଟା ଦରକାର। ଏବଂ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ଗାଡ଼ି ଛାଡ଼ିବା ପୂର୍ବରୁ କହିବାକୁ, ଇମର୍ଜେନ୍ସି ଡୋର୍ ଏଇଠି ଅଛି, ଯାତ୍ରୀମାନେ ଏଇପଟେ ଓହ୍ଲେଇବେ ଏବଂ ଏଇଆ କରିବେ। ଆମେ ଏ ସିଷ୍ଟମ୍ କରିବୁ, ଲୋକମାନଙ୍କ ପାଇଁ ନିଶ୍ଚୟ କରିବୁ, କାହିଁକିନା ଆମେ ଚାହୁଁଛୁ ଲୋକ ହେଉଛନ୍ତି ଆମର ଭଗବାନ, ତାଙ୍କର କେମିତି କିଛି ନ ହେଉ, ଏଇଟା ବଡ଼ କଥା। ଯେମିତି ସେଠିକି ଦୁର୍ଘଟଣା ଘଟିଲା, ସେଥିରେ ଆମେମାନେ ଥରିଛୁ। କିନ୍ତୁ ଆପଣ ମନେ ରଖିବେ, ଯେତେବେଳେ ଗୋଟେ ଦୁର୍ଘଟଣା ଘଟେ, ରେଲୱେର ଗୋଟେ ଦୁର୍ଘଟଣା ହେଲା, ତାପରେ 12ଟା ଦୁର୍ଘଟଣା ହେଲା, ଆମେ ବି ଡରୁଛୁ। ଆପଣ ଏୟାରଲାଇନ୍ସ ଯେମିତି ଗୋଟେ ହେଲା, ତାପରେ ଦେଖିବେ ସବୁ ଜାଗା ଏୟାରଲାଇନ୍ସ ଗୁଡ଼ା ଟ୍ରବୁଲ୍ ଆରମ୍ଭ ହେଲା। ସେଇ ବସ୍ର ଯେଉଁ ଦୁଇଟା ହେଲା, ଆମେ ବି ଡରୁଛୁ ଆଉ କେଉଁଠି କେସର ନ ହୋଇପାରେ।
ଆଜ୍ଞା
ସେଥିପାଇଁ ତାକୁ ଯେତେ ଚେଷ୍ଟା କରିବୁ ଦୂର କରିବା ପାଇଁ, ଯେମିତି ଯାତ୍ରୀଙ୍କ ସୁରକ୍ଷିତ ହେଇ ରାତି ଗାଡ଼ି ଚାଲିବ। କାହିଁକିନା ଆମର ଓଡ଼ିଶାରେ ଯେତେ ନାଇଟ୍ ଗାଡ଼ି ଚାଲୁଛି, ସବୁ ଟିପଟପ୍ କଣ୍ଡିସନ୍ ଚାଲୁଛି। ଆପଣ ଯଦି ବରମୁଣ୍ଡା ବସଷ୍ଟାଣ୍ଡ ଚାଲିଯାଆନ୍ତୁ, କଟକ ବସଷ୍ଟାଣ୍ଡ ଯାଆନ୍ତୁ, ତା'ର ଡେଭଲପ୍ ଏତେ ହେଇଛି ବସ୍ର ଯେ ସବୁ ପ୍ରକାର ଗାଡ଼ି ଏଠି ଚାଲୁଛି ଏବଂ ଟପ୍ ଟପ୍ ଗାଡ଼ି ଚାଲୁଛି। ବର୍ତ୍ତମାନ ଲୋକ ହାଇଦ୍ରାବାଦ, କଲିକତା ସବୁ ବାହାରକୁ ମଧ୍ୟ ଯାଉଛନ୍ତି। ତ ଲୋକଙ୍କର ଚଏସ୍ ବି ବଦଳି ଯାଇଛି ଯେ ଆମେ ବସ୍ରେ ଯିବୁ ବୋଲି। ତ ଆମର ବି ଓନରମାନଙ୍କ ଭିତରେ ସେଭଳି କମ୍ପିଟିସନ୍ ହେଇଛି ଯେ କେମିତି ଯାତ୍ରୀଙ୍କ ସୁରକ୍ଷା ପାଇଁ ଭଲ ଭଲ ବସ୍ ଚାଲୁ ଏବଂ ଲୋକ ଯିବା ଆସିବା କରନ୍ତୁ।
ସାର୍, ଯାତ୍ରୀଙ୍କୁ ଏଇ ସୂଚନା କେବେଠାରୁ ଦେବା ଆରମ୍ଭ?
ଆରମ୍ଭ କରିବୁ, ଏ ଶନିବାରଟା ଆରମ୍ଭ ହେଉଛି, ସେ ଶନିବାରଠୁ ଆରମ୍ଭ ହେବ। ଯେଉଁ ଶନିବାରଠୁ ଆରମ୍ଭ ହେବ, ବସଷ୍ଟାଣ୍ଡ ମାନଙ୍କରେ ସାରା ଓଡ଼ିଶାରେ ତ ହେବ ନା, ସେ ବସଷ୍ଟାଣ୍ଡ ମାନଙ୍କରେ ତାଙ୍କ ଫାୟାର ଅଫିସର ଆସିବେ, ଆମ ସଂଘର କର୍ମକର୍ତ୍ତାମାନେ ରହିବେ, ସବୁ ଆଞ୍ଚଳିକ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ରହିବେ, ସେମାନେ ମଧ୍ୟ କହିବେ। ତାପରେ ଆମେ ଚେଷ୍ଟା କରିବୁ କେମିତି ତାଙ୍କୁ ଲୋକଙ୍କୁ ବୁଝା ହେବ ଯେ ଏଇଭଳି ଗଲେ ସେ ହେଲ୍ପର ମାନେ କହିବେ ଏଇଟା ହେଉଛି କବାଟ, ଏଇଟା ହେଉଛି ଇମର୍ଜେନ୍ସି, ଏଇଟା ହେଉଛି ଚୁତା, ଚୁତା ଧରିଲେ ବାଡ଼େଇ ଦେବ, ହାତୁଡ଼ି ଯେଉଁଟା ଆମେ କହୁଛୁ, ନ୍ୟାଚୁରାଲି ଏଇଟା ଆମେ ଆୱାରନେସ୍ କରେଇବୁ।
ଏଇଟା ହାତୁଡ଼ି।
ତ ଆମେ ବି କେତେ ଗୁଡ଼ିଏ ଜିନିଷ ଆଜି ଶିଖିଲୁ ଯେ ଆମେ ବି ଜାଣିନଥିଲୁ ଏମିତି କଥା। ବହୁତ ଜିନିଷ ବି ମଧ୍ୟ ଡିଜି ସାର୍ ଯେଉଁଟା କଲା ପରେ ଆମେ ବି ମଧ୍ୟ କମିଶନର କଲା ପରେ ଆମେ ମଧ୍ୟ ଶିଖିଲୁ। ଆମେ ଚାହୁଁଛୁ ଧୀରେ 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 ଡେଭଲପ୍ ହେଉ, ଯାତ୍ରୀ ଗାଡ଼ି ଯାଆନ୍ତୁ, କୌଣସି ପ୍ରକାର ସୁରକ୍ଷା ନ ହେଉ।
କିନ୍ତୁ ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ମୁଁ ସବୁ ଜାଗାରେ କହେ, ମଦଟାକୁ ଆଗେ ବନ୍ଦ କରାନ୍ତୁ ଯେ ବସ୍ ସେଇଟା ହେଉଛି ଦୁର୍ଘଟଣା ମୁଖ୍ୟ। ଖାଲି ବସ୍ ନୁହେଁ, ବସ୍, ଟ୍ରକ୍, ସ୍କୁଟର, କାର୍ ସମସ୍ତେ ମଦ ପିଉଛନ୍ତି। ସେଇଟାକୁ ବନ୍ଦ କରାଯାଉ, ଦୁର୍ଘଟଣା ସମ୍ପୂର୍ଣ୍ଣ ଚାଲିଯିବ, ଦୁର୍ଘଟଣା ହେବ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ସେନ୍ସର ବସ୍କୁ ନେଇକି ମଧ୍ୟ ବହୁତ ଅସୁବିଧା ହେଉଛି। ଯେହେତୁ ସେନ୍ସର ରହୁଛି, କିଛି ଅଘଟଣ ଘଟିଲା ବେଳକୁ ସେନ୍ସର ପ୍ରଥମେ ବନ୍ଦ ହେଇଯାଉଛି ଆଉ କାର୍ଯ୍ୟକାରୀ କରୁନି।
ଆମର କହିଲେ ତ ଆକୁ ତ କହିଲେ, ଆଜି ଆମ ବରଦାବାବୁ କହିଲେ ଯେ ସେନ୍ସରଟାକୁ ଉଠେଇକି ଡୋରଟା ମାନୁଆଲ୍ କରାଯାଉ, କାହିଁକିନା ମାନୁଆଲ୍ ଏକଦମ ଦରକାର, ଯାହାଫଳରେ କିଛି ଅସୁବିଧା ହେଲେ କବାଟଟା ଫିଟେଇ ପାରିବି, ସେନ୍ସରଟା ଖୋଲି ହେବନି।
ୟାକୁ ଚେଞ୍ଜ କରିବାର ଆବଶ୍ୟକତା ରହୁଛି।
ଆପଣ ଯେଉଁ କହୁଛନ୍ତି ରାତି 3ଟା ବେଳେ ଜଣେ ଶୋଇଛି, ସେ ଜୋତାଟା କେଉଁଠି କାଢ଼ିବ, କେତେବେଳେ ବାଡ଼େଇବ, ଦେଖିଲା ଗୋଡ଼ ପାଖରେ ନିଆଁ ଆସି ପହଞ୍ଚିଗଲାଣି। ତ ନ୍ୟାଚୁରାଲି ସେଇଟା ପ୍ରାକ୍ଟିକାଲି ହୁଅନ୍ତୁ, ଦିନବେଳା ହେଲେ ଲୋକ, ମୁଁ କହିଲି ଦିନବେଳା ଗୋଟେ ଲାଗିଗଲା ବସ୍ରେ, ଇମିଡ଼ିଏଟଲି ତାକୁ ଲିଭେଇ ପାରିଲେ ବ୍ୟାଟେରୀ।
ତ ସେ ନୂଆ ଗାଇଡ଼ଲାଇନ୍ ଆସିବା ଦରକାର କେନ୍ଦ୍ର ସରକାର ପଟୁ।
କେନ୍ଦ୍ର ଦରକାର ଏବଂ ସେ ଯେଉଁ ଡୋର୍ ଗୁଡ଼ା ଯେଉଁଗୁଡ଼ା ସବୁ ହେଇଛି ସେନ୍ସର, ତାକୁ ଉଠେଇକି ମାନୁଆଲ୍ କରିଦିଆଯାଉ। ଆପଣ ଦେଖିବେ ଗୋଟେ ନରସିଂହପୁର ପାଖରେ ଆମର ଏମିତି ଗୋଟେ ମୋଟରସାଇକେଲ ଭିତରେ ପଶିଗଲା, ତାର 2ଟା ଡୋର୍ ଥିଲା, ଇମିଡ଼ିଏଟ୍ ଖୋଲିଦେଇକି ସେ ବାହାରିଗଲେ। ତ ନ୍ୟାଚୁରାଲି ଲୋକଙ୍କ ସେଫ୍ଟି ପାଇଁ ଏଇଟା ଦରକାର। ଆଗେ ଯେଉଁଟା ଥିଲା ସିଷ୍ଟମ୍ କହୁଥିଲେ, ଅଶୋକ ଲେଲାଣ୍ଡ ଭାଇକିଂ ଥିଲା, ଅନ୍ୟାନ୍ୟ ଗାଡ଼ି ଥିଲା, ସେଥିରେ ସବୁ 2ଟା ଡୋର୍ ରହୁଥିଲା, ଲୋକ ଓହ୍ଲେଇ ପଡ଼ୁଥିଲେ, ତୁରନ୍ତ ଓହ୍ଲେଇ ପଡ଼ୁଥିଲେ। ଏବେ ଯେଉଁ ଗୋଟେ ଡୋର୍ ରହୁଛି ଆଗରେ, ନହେଲେ ଆଇଦର ସେ ଏଠୁ ପଛରୁ ଯେଉଁ ସେ ଆଗକୁ ଆସିବାକୁ କଷ୍ଟ ହେଉଛି। ତ କେତେ ଗୁଡ଼ା ସିଷ୍ଟମ୍ ଯାହା ଆଜି ପ୍ରପୋଜାଲ୍ ଦିଆଗଲା, ଆମେ ମଧ୍ୟ ଏଥିରେ ଏଗ୍ରି, ସିଷ୍ଟମ୍ ଚେଞ୍ଜ ହେବା ଦରକାର।
ସାର୍, ବସ୍ରେ ନିଆଁ ଲାଗିଲେ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବେ ବସ୍କୁ ପୋଡ଼ିବା ପାଇଁ ଏବଂ ଲୋକମାନେ ସୁରକ୍ଷିତ ଭାବରେ ଓହ୍ଲାଇବା ପାଇଁ?
ନାଇଁ, ଏଇଟାରେ 10 ମିନିଟ୍ରେ ବସ୍ ପଡ଼ିଯିବ। ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଟାଇପ୍ର ବସ୍ ଅଛି, ଯେଉଁ ସିଟ୍ ପଡ଼ିଛି, ଯେଉଁ ସ୍କ୍ରିନ୍ ଲାଗିଛି ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଅଛି, ତା ଭିତରେ ଯେଉଁ ଲକ୍ଜୁରୀ ଜିନିଷ ରଖୁଛି, ସାଙ୍ଗେ ସାଙ୍ଗେ ଜଳିଯିବ। ବସ୍କୁ ଯଦି ପ୍ରିଭେଣ୍ଟ ନ କରାଯିବ, ଆଗ ବସ୍ ଗୁଡ଼ା ହେଉନଥିଲା, ଆଗେ ଦେଖିବେ ସିଟ୍ ଗୁଡ଼ା ପତଳା ପଡ଼ୁଥିଲା, ଲୁହା ରଡ଼୍ ସିଟ୍ ଥିଲା, ନିଆଁ ଲାଗି ନଥିଲା। ଏବେ ଯେଉଁ ବସ୍ ସବୁ ଚାଲୁଛି ଆପଣ ଦେଖିବେ ସବୁ ଲକ୍ଜୁରୀ, ଏୟାରଲାଇନ୍ସ କେମିତି ଯାଉଛନ୍ତି, କେତେ ବଢ଼ିଆ ବଢ଼ିଆ LCD, ଲୋକ କମ୍ପିଟିସନ୍ ହେଇଯାଉ, ଲୋକ ଚାହୁଁଛନ୍ତି ଆହୁରି ଡେଭଲପ୍ କରାଯାଉ, ଆମେ ବସିକି ଯିବୁ, ଆମେ ଶୋଇକି ଯିବୁ।
ତ ପରିବର୍ତ୍ତନ ପୁଣି ଦରକାର।
ଖୋର୍ଦ୍ଧାରେ ମୋ ବସ୍ ବି ଲାଗିଗଲା ନା।
ମୋ ବସ୍ ତ ଲାଗିଗଲା, ତ ବ୍ୟାଟେରୀ ପୁଣି ସେ ପୁଣି ବ୍ୟାଟେରୀ ସିଷ୍ଟମ୍ ବସ୍, ସେ ଆହୁରି ଇମିଡ଼ିଏଟ୍ ଧରିବ।
ସେ ବିଦେଶରେ ବସ୍ ଗୁଡ଼ାକ ପୁଣି ବନ୍ଦ ହେଇଗଲାଣି, ପୁଣି ପୁରୁଣାକୁ ଆସିଗଲାଣି।
ଆସିବ, ଏଇଠି ବି ଇଣ୍ଡିଆରେ ହେବ। ଆପଣ ଯାହା ଦେଖିବେ ପୁଣି ଓଲ୍ଡ ସିଷ୍ଟମ୍ ସବୁ ହେବ। ଏ ଯେତେ ଡେଭଲପ୍ କରିବେ ଧୀରେ ଧୀରେ କମିବ, କାରଣ ଯାତ୍ରୀଙ୍କ ସୁରକ୍ଷା ପାଇଁ ସେ ବି ବନ୍ଦ ହେବ, ପୁଣି ନୂଆ ସିଷ୍ଟମ୍ ହେବ। ଆମେ ଆକୁ ବିରୋଧ କରୁଥିଲୁ, କିନ୍ତୁ କେନ୍ଦ୍ର ସରକାର ଆଇନ କଲେ ଆମେ କ'ଣ କରିବୁ?
ଠିକ୍ ଅଛି, thank you sir.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।